ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ସୁବିକୁ। ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କ ସହିତ ସେୟାର କରେ ଜର୍ମାନୀର ଫେଷ୍ଟିଭାଲ, କଲଚର, ଏଇଠି ମୋର ଏକ୍ସପିରିଏନ୍ସ କ'ଣ ଥିଲା, ଏଇଠି ଯାହା ବି ମୁଁ ନୂଆ ଜିନିଷ ଏକ୍ସପିରିଏନ୍ସ କରୁଛି, ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ଯଦି ମୋର ଫାର୍ଷ୍ଟ ଟାଇମ୍ ଭ୍ୟୁଅର୍, ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଆଉ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଖିବା ପାଇଁ ପାଇବେ। ଆଉ ଯଦି ଆପଣ ଅଲରେଡ଼ି ମୋର ସବସ୍କ୍ରାଇବର ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତିକି ମୁଁ ଆପଣଙ୍କୁ ପ୍ରମିସ୍ କରିଛି କି ମୁଁ ଯାହା ବି ଏଇଠି ନୂଆ ଏକ୍ସପିରିଏନ୍ସ କରିବି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏବେ ମୁଁ ରିସେଣ୍ଟଲି ଗୋଟେ ନୂଆ ଜିନିଷ ଜାଣିଲି, ଯେଉଁଟା ଆପଣ ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ କି ଅକ୍ଟୋବର 25 25 ଘଣ୍ଟା ଥିଲା ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି କି କେମିତି 25 ଘଣ୍ଟା ହୁଏ। ତ ଆମେ ଯେତେବେଳେ ଆସିଥିଲୁ, ଆମେ ଆସିଲୁ ଏଠିକି ଜାନୁଆରୀ ମାସରେ ଜର୍ମାନୀକୁ ଇଣ୍ଡିଆରୁ। ତ ଇଣ୍ଡିଆ ଆଉ ଜର୍ମାନୀ ଭିତରେ ଟାଇମ୍ ଡିଫରେନ୍ସ ଥିଲା 4.5 ଘଣ୍ଟା। ଯେମିତି 4.5 ଘଣ୍ଟା ପଛରେ ଚାଲେ ଜର୍ମାନୀ, ମାନେ ଏବେ ଯଦି ଆପଣଙ୍କର ସେଠି ରାତି 10ଟା ହେଇଛି, ତାହେଲେ ଏଇଠି 5:30 ହେଇଥିବ। ମାର୍ଚ୍ଚ ମାସରେ ଏଇଠି ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଯାଇଥାଏ, ୱିଣ୍ଟର ସରିକି ସ୍ପ୍ରିଙ୍ଗ ସିଜନ୍ ଷ୍ଟାର୍ଟ ହେଇଯାଇଥାଏ। ସେତେବେଳେ ଏଇଠି ସନସେଟ୍ ଟାଇମ୍ ଆରାଉଣ୍ଡ 6:30 ଥାଏ। ତ ଗୋଟେ ଦିନ ମାର୍ଚ୍ଚ ଏଣ୍ଡ ଆଡ଼େ ଗୋଟେ ଦିନ ଅଚାନକ ଦେଖିଲା ବେଳକୁ 7:30 ହେଲାଣି, କିନ୍ତୁ ସନସେଟ୍ ହେଇନି। ତ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଲି କି ଏମିତି କ'ଣ, କାଲି ତ 6:30 ପାଖାପାଖି ସନସେଟ୍ ହେଇଯାଇଥିଲା, ଆଜି କାହିଁକି 6:30, 7:30 ହେଲାଣି କିନ୍ତୁ ସନସେଟ୍ ହେଇନି? ତ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କଲି, କରିକି ଜାଣିବା ପାଇଁ ପାଇଲି କି ଜର୍ମାନୀର କ୍ଲକ୍କୁ 1 ଆୱାର ବଢ଼େଇ ଦିଆହେଇଛି। ତ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ମୁଁ ଡେ ଲାଇଟ୍ ସେଭିଂ ଟାଇମ୍ କ'ଣ, ଡେ ଲାଇଟ୍ ସେଭିଂ ମୋଡ଼୍ କ'ଣ, ମୁଁ କିଛି ଜାଣିନଥିଲି। ତ ମୁଁ ଯାହା ରିସର୍ଚ୍ଚ କରିକି ଆପଣ ଯାହା ଜାଣିବା ପାଇଁ ପାଇଲି, ମୁଁ ଚାଲନ୍ତୁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଏଇଥିରେ ବହୁତ ସାରା କଣ୍ଟ୍ରିଜ୍ ପାର୍ଟିସିପେଟ୍ କରନ୍ତି, ଯେମିତି ଆମେରିକାନ କଣ୍ଟ୍ରିଜ୍ ବି ପାର୍ଟିସିପେଟ୍ କରନ୍ତି, ୟୁରୋପିଆନ୍ ବହୁତ ସାରା କଣ୍ଟ୍ରିଜ୍, ଇଣ୍ଡିଆ ପାର୍ଟିସିପେଟ୍ କରେନି। ତ ସେମାନେ ଗୋଟେ ଟାଇମ୍ରେ ତାଙ୍କ କ୍ଲକ୍କୁ 1 ଆୱାର ବଢ଼େଇ ଦିଅନ୍ତି, ଯେତେବେଳେ ଦିନଟା ବହୁତ ଲମ୍ବା ହୁଏ ଆଉ ଡେ ଲାଇଟ୍ଟା ବହୁତ ଲମ୍ବା ଟାଇମ୍ ପାଇଁ ରୁହେ। ତ ସେମାନେ ବଢ଼େଇବାର ରିଜନ୍ ହେଲା କି ଏଇଟା ଆକ୍ଚୁଆଲି ଜର୍ମାନୀରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଗୋଟେ ଥର ଏନର୍ଜି କ୍ରାଇସିସ୍ ହେଇଥିଲା। ଧରନ୍ତୁ ରାତି 9ଟା ଯାଏ ଏଠି ସନସେଟ୍ ହେଉନି, କିନ୍ତୁ ଆଉ ଘଣ୍ଟେ ବଢ଼େଇ ଦେଲେ ରାତି 10ଟା ଯାଏ ସନସେଟ୍ ହେଉନି। ମାନେ ସେଇ ଯେଉଁ ପିରିୟଡ଼ଟା ଆପଣ ଘରେ ରହି, ମାନେ ନର୍ମାଲି ମାନେ ସମରରେ ବହୁତ ସମୟ ବାହାରେ ରୁହନ୍ତି, ବାହାରେ ବୁଲାବୁଲି କରନ୍ତି। ତ ଘରେ ନ ରହିଲେ ଘରେ ଲାଇଟ୍ ଜଳିବନି କି ଆଉ କିଛି ଇକ୍ୱିପମେଣ୍ଟ ଜଳିବନି, ଏନର୍ଜି ସେଭିଂ ହେବ। ସେଇଟା ଥିଲା ତାଙ୍କର କନସେପ୍ଟଟା। ଟାଇମ୍ ତ ଚେଞ୍ଜ ହେଇଯାଇଛି ଏବେ। ତ ଘରେ ରହିଲେ ନ ରହିଲେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଅଛି ଯେଉଁଟାକି ଅନ୍ ରହୁଛି। ତ ଏଇ ଏନର୍ଜି ସେଭିଂଟା କେତେ ଦୂରକୁ କାମ ଦେଉଛି ଏବେ ଠିକ୍ ନାହିଁ। ତ ଆହୁରି ଓଲଟା ବହୁତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆମର ବାୟୋଲୋଜିକାଲ କ୍ଲକ୍ ଥାଏ। ଆପଣ ଯଦି ରାତି 10ଟା ବେଳେ ଶୁଅନ୍ତି, ହଠାତ୍ ସେଇଟା 11ଟା ହେଇଯିବ। ତ ସେଇ ଯେଉଁ ବାୟୋଲୋଜିକାଲି ଆମକୁ ଆଡ଼ଜଷ୍ଟ ହେବା ପାଇଁ ପଡ଼େ। ତାପରେ ଏଇଟା ଯେଉଁ ବଢ଼ାନ୍ତି ମାର୍ଚ୍ଚ ମାସରେ, ସେଇଟା 1 ଆୱାର ବଢ଼େଇ ଦିଅନ୍ତି, ପୁଣି ଅକ୍ଟୋବର ମାସରେ ତାକୁ ସେଇ 1 ଆୱାରଟାକୁ କମେଇ ଦିଅନ୍ତି। ତ ସେ ଯେଉଁ କମେଇ ଦିଅନ୍ତି, ସେତେବେଳେ ଆମର ପୁଣି ଆଉଥରେ ବାୟୋଲୋଜିକାଲ କ୍ଲକ୍ ଡିଷ୍ଟର୍ବ ହେଇଯାଏ। ତ ସେଇଥିପାଇଁ ଏଥର ବହୁତ ସାରା ୟୁରୋପିଆନ୍ କଣ୍ଟ୍ରିଜ୍ ଭୋଟ୍ କରିଛନ୍ତି କି ଏଇଟା ବନ୍ଦ କରିଦେବେ ବୋଲି। ପ୍ରୋବାବଲି 2020ଟା ଲାଷ୍ଟ ଥିଲା, 21ରେ ବୋଧେ ଆଉ ସେ DSTଟା ହେବନି। ତ ଏଇଥିରେ କ'ଣ କରାହୁଏ ନା, ଗୋଟେ ଘଣ୍ଟା ଟାଇମ୍ ଯେଉଁ ବଢ଼େଇ ଦିଆ ହୁଏ, ମାନେ ମାର୍ଚ୍ଚ ମାସରେ ଏଇଟା ଥିଲା 2020ରେ ମାର୍ଚ୍ଚ 29ରେ ପଡ଼ିଥିଲା। ତ ସେମାନେ କ'ଣ କଲେ, ରାତି 29 ମାର୍ଚ୍ଚ ସଣ୍ଡେ ଥିଲା, ରାତି 1ରୁ 2ଟା 1 ଆୱାର କ୍ଲକ୍ଟା ସିଫ୍ଟ କରିଦିଆହେଲା। ଇନ୍ the sense କି ମାର୍ଚ୍ଚ 29ରେ ରାତି 1 AMରୁ 2 AM time, ମାନେ 1 AMରୁ ଡାଇରେକ୍ଟ 2 AM shift ହେଇଗଲା। ମାନେ 1ରୁ 2 ଯେଉଁ ରାତିରେ ବାଜି ନଥିଲା ଘଣ୍ଟାରେ, ସେମିତି ସେଇ ଯେଉଁ ଘଣ୍ଟେ ବଢ଼େଇ ଦିଆହେଲା, ମାନେ 23 ଆୱାର୍ସ ହେଇଗଲା ମାର୍ଚ୍ଚ 29ଟା। ତ ସେଇ ଘଣ୍ଟେ ଆଡ଼ଜଷ୍ଟ କରାହୁଏ ଅକ୍ଟୋବରରେ, ସେଟା ପୁଣି ଆଉ ଥରେ କ୍ଲକ୍ଟାକୁ ବ୍ୟାକ୍ କରିଦିଆ ହୁଏ। ତ ଏଇ ଅକ୍ଟୋବର 25ରେ ସେଟା କରାହେଲା ଏଇ 2020ରେ। ତ ସେଟା ଗୋଟେ ଡେଟ୍ ଫିକ୍ସ କରାହୁଏ କଣ୍ଟ୍ରି ୱାଇଜ୍ କି କେଉଁ ଡେଟ୍ରେ ସେମାନେ କରିବେ। ତ ଅକ୍ଟୋବର 25ରେ ସଣ୍ଡେ ଥିଲା, ସେଦିନ ରାତି 2ଟାରୁ 3ଟା ଦୁଇଥର ବାଜିଲା, ମାନେ 2ଟାରୁ 3ଟା ହେଲା ପରେ ଆଉ ଥରେ 2ଟାରୁ 3ଟା ହେଲା, ମାନେ ସେମିତି ହେଇକି ଅକ୍ଟୋବର 25ଟା 25 ଘଣ୍ଟା ଥିଲା। ଏଇଟା ଆମ ପାଇଁ ବି ନୂଆ ଏକ୍ସପିରିଏନ୍ସ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଯେମିତିକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, 1 ଆୱାର ସିଫ୍ଟ ହେଇଯାଇଛି ସନରାଇଜ୍ ଆଉ ସନସେଟ୍ ଟାଇମ୍ରେ ମାର୍ଚ୍ଚ ମାସରେ, ଆଉ ପୁଣି ଏଗେନ୍ ବ୍ୟାକ୍ କରିଛି ଅକ୍ଟୋବର ମାସରେ। ତ ଏଇ ପିରିୟଡ଼ରେ ଜର୍ମାନୀ ଆଉ ଇଣ୍ଡିଆ ଟାଇମ୍ ଡିଫରେନ୍ସଟା ଯେଉଁ 4.5 ଘଣ୍ଟା ଥିଲା, 3.5 ଘଣ୍ଟା ରୁହେ।
ପୁଣି DST end ହେଲା ପରେ 4.5 ଘଣ୍ଟା ହେଇଯାଏ।
ଭାବୁଛି ଆପଣମାନଙ୍କୁ ଏଇଟା ନୂଆ ଗୋଟେ ଜିନିଷ ଜାଣିକି ଭଲ ଲାଗିଥିବ। ମେ ବି ଆପଣମାନେ ଆଗରୁ ବି ଜାଣିଥାଇ ପାରନ୍ତି। ମୋତେ କମେଣ୍ଟ ଲେଖିକି ଜଣାନ୍ତୁ, ଆପଣ ଆଗରୁ ଜାଣିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲେ, ଆଉ ଜାଣିକି କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରନ୍ତୁ। କ'ଣ ସବୁ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟସ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଭିଡ଼ିଓ କିଛି ମିସ୍ କରିବେନି ଆପଣ।